बोलो ଚରମନାଥ ଗୁରୁଃସ୍ୱାମୀ କି।
ଜୟ।
ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଏ ହେଉଛି ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ଏ କଳିଯୁଗରେ ଆବିର୍ଭାବ ହେଇଥିଲା। ଆଜକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ସେତେବେଳେ ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳର ପଞ୍ଚସଖାମାନେ ନିଜର ଦିବ୍ୟ ଦୃଷ୍ଟି ବଳରେ ଯାହା ଦେଖିଥିଲେ, ତାହା ତାଙ୍କର ମାଳିକା ଶାସ୍ତ୍ରରେ ଲେଖି ଦେଇଯାଇଛନ୍ତି। ଏବଂ ସେଇ ମାଳିକା ଶାସ୍ତ୍ରରେ କଳିଯୁଗରେ ପ୍ରଭୁଙ୍କର ଆବିର୍ଭାବ ସମ୍ବନ୍ଧରେ ଅନେକ କଥା, ଅନେକ କଥା, ଅନେକ ଲୀଳାର କଥା ସେ ଲେଖି ଦେଇଯାଇଛନ୍ତି। ଏବଂ ସେଇ ଲୀଳାଭୂମି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ଏ କ୍ଷେତ୍ର ବିଷୟରେ ଉତ୍କଳୀୟ ପଞ୍ଚସଖାମାନେ ତାଙ୍କର ବିଭିନ୍ନ ମାଳିକା ଶାସ୍ତ୍ରରେ ଅନେକ କଥା ଲେଖି ଦେଇଯାଇଛନ୍ତି। ଆଜି ଆସନ୍ତୁ, ଏହି ପବିତ୍ର କ୍ଷେତ୍ରରେ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଅନେକ ବା ପ୍ରଭୁଙ୍କର ଲୀଳା କ୍ଷେତ୍ରମାନଙ୍କ ଭିତରେ ଏ କ୍ଷେତ୍ର କିଭଳି ଏକ ମାଳିକା ବର୍ଣ୍ଣିତ କ୍ଷେତ୍ର, ସେଇ ବିଷୟରେ ଆମେ ତା ଆଲୋଚନା କରିବା। ଆଉ ପ୍ରଭୁଙ୍କ ସମ୍ବନ୍ଧରେ, ଠାକୁରଙ୍କ ବିଷୟରେ ଉତ୍କଳୀୟ ପଞ୍ଚସଖା ମାନେ ତାଙ୍କ ମାଳିକାରେ କଣ ଲେଖିଛନ୍ତି, ତାହା ମଧ୍ୟ ଆମେ ଆଲୋଚନା କରିବା। ଆମର ଗୁରୁ ଭାଇ ଭଉଣୀମାନେ ଅନେକ ଆମେ ଏଠାରେ ଉପସ୍ଥିତ ଅଛି। ଅନେକ କ୍ଷେତ୍ରରେ ଆପଣମାନେ ଆମର କଥା ଶୁଣିଥିବେ। ଠାକୁରଙ୍କ ସମ୍ବନ୍ଧରେ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ କଣ କଣ ଭବିଷ୍ୟତବାଣୀ କରିଛନ୍ତି, ସେ ବିଷୟରେ ଅନେକ କ୍ଷେତ୍ରରେ ଆପଣମାନେ ଶୁଣିଥିବେ ଏ କଥା। କିନ୍ତୁ ସାଧାରଣ ଯେଉଁମାନେ ଏଠାକାର ଅଛନ୍ତି, ସାଧାରଣ ଭକ୍ତ ଯେଉଁମାନେ ଅଛନ୍ତି, ସେଇମାନଙ୍କ ଜାଣିବା ପାଇଁ ମଧ୍ୟ ଆଜି ଅନେକ କଥା ଆମେ କହିବୁ। କାଳ ବିଳମ୍ବ କରିବା ନାହିଁ। ଏ କ୍ଷେତ୍ରର ଏଇ ଚକେଇସିଆଣି ବା କ୍ଷିତିଜ୍ୟୋତି ଆଶ୍ରମ ଶାଖା ଚକେଇସିଆଣି ଶ୍ରୀରାମନଗରର ଯିଏ ଶାଖା ପରିଚାଳକ କ୍ଷୀରୋଦ ଭାଇ, କିଛି ସମୟ ପୂର୍ବରୁ ଆପଣମାନଙ୍କ ନିକଟରେ ତାଙ୍କର ଅଭିଭାଷଣ ସେ ରଖିଥିଲେ ଏବଂ ସହପରିଚାଳକ ସନ୍ତୋଷ ଭାଇ, ପ୍ରଭୁଙ୍କର କରୁଣା, ଠାକୁରଙ୍କର କରୁଣାରୁ ଆପଣମାନଙ୍କ ଗହଣରେ ଦୁଇ ପଦ ପ୍ରଭୁଙ୍କର କଥା କହିବା ପାଇଁ ମୁଁ ଆଜି ଆସିଛି। ତେଣୁ ସର୍ବପ୍ରଥମେ ସମସ୍ତଙ୍କୁ, ମୋ ଗୁରୁ ଭାଇ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ସତ୍ସଙ୍ଗ ଆରମ୍ଭ କରୁଛି। ହରି ଓମ୍, ହରି ଓମ୍। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦम्, ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। କେଶବ କୃପା ସାଗରଂ ଭକ୍ତବନ୍ଧୋ ଜଗତପତେ ଅଦ୍ୱୈତ୍ୟ ଗୋପୀକାନ୍ତ ଗୁରୁଃସ୍ୱାମୀ ନମସ୍ତୁତେ। ନବନୀରଦ ସମଙ୍ଗଂ ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୁ ଚରମପାଦ ମୁକ୍ତିମୋକ୍ଷ ପ୍ରଦାୟକ। ଆନନ୍ଦ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ସ୍ୱର୍ଣ୍ଣକ୍ଷେତ୍ର ନିବାସାୟ ପ୍ରାଣନାଥ ୟତେ ନମଃ। ପ୍ରାଣନାଥ ୟତେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂରଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରମ୍।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦಂ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ
ସ୍ୱାମୀ କି, ଯଜ୍ଞନାରାୟଣ ସ୍ୱାମୀ କି, ପରମ ପୂଜ୍ୟ ସଦ୍ଗୁରୁ ଭଗବାନ କି, ହରି ଗାୟତ୍ରୀ ମାତା କି। ସଂସାର କଲ୍ୟାଣ ହେଉ ଆନନ୍ଦ ଏକ ବାହାର। ପ୍ରଭୁ ଚରମନାଥ ଗୁରୁଃସ୍ୱାମୀଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକ ବାହାର। ଆହୁରି ଏକ ବାର।
ହରି ବୋଲା।
ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ପ୍ରଭୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣର କାରଣ କୋଟି ଓଡ଼ିଆର ମଉଡ଼ମଣି, ଏ ଜାତିର ଯିଏ ହେଉଛନ୍ତି ପରିଚୟ, ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦପାତରେ କୋଟି କୋଟି ଦଣ୍ଡବତ ସହିତ ପ୍ରଭୁ ସ୍ୱର୍ଣ୍ଣକ୍ଷେତ୍ରର ପବିତ୍ର ସ୍ଥଳରେ ଏ କଳିଯୁଗରେ ସେ ବ୍ରହ୍ମ ଶକ୍ତିକୁ ନେଇ ଆବିର୍ଭାବ ହେଇଥିବା ମୋ ଚରମନାଥ ଗୁରୁଃସ୍ୱାମୀ ଅଭୟ ପଦପାତରେ କୋଟି କୋଟି ଦଣ୍ଡବତ ଜଣାଇ ଉପସ୍ଥିତ ମୋର ସମସ୍ତ ଗୁରୁ ଭାଇ ଭଉଣୀମାନେ, ଆଖପାଖରୁ ଆସିଥିବା ହରି କଥା ପିପାସୁ ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ଭକ୍ତି ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ସର୍ବ ଭାଇମାନେ, ସମସ୍ତଙ୍କର ପଦପାତରେ କୋଟି ଦଣ୍ଡବତ ସହିତ ଆଜି ଆସନ୍ତୁ ଏ ପବିତ୍ର ମାଳିକା ବର୍ଣ୍ଣିତ କ୍ଷେତ୍ର, ଯେଉଁ କ୍ଷେତ୍ର ବିଷୟରେ ଆଜି 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ମାନେ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। କହିଲେ ବାବୁରେ, ଗଡ଼ ଥିଲା ଏକ ଗାଁ, ଖଣ୍ଡ ମଣ୍ଡଳରେ ଏକ ତାରା ଯେ, ସାଧନା ପୀଠ ସେଇ ଯେ ସୁଜନେ ଯେ, ସାଧନା ପୀଠ ସେଇ ଯେ
ସୁଜନେ ଯେ,
ସାଧନା ପୀଠ ସେଇ ଯେ
ସୁଜନେ ଯେ।
ଗଡ଼ ଥିଲା ଏକ ଗାଁ, ଏକ ଗଡ଼ ଥିଲା ନୁହେଁ, ଏ କଥା ଆମେ ଆଗକୁ ଆଲୋଚନା କରିବା। ସାଧନା ପୀଠ ଥିଲା, ଯିଏକି କହୁଥିଲେ ଆମର ଭାଇ କିଛି ସମୟ ପୂର୍ବରୁ, ରଜାଙ୍କର ସାଧନା ପୀଠ ଏଇଟା ଥିଲା। କାଳକ୍ରମେ ପ୍ରଭୁ ଦେବ ଦେବ ମହାଦେବ, ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯେମିତି ରାଧା କୃଷ୍ଣଙ୍କର ରାସଭୂମି ହେଉଛି ବୃନ୍ଦାବନ କ୍ଷେତ୍ର, ଶ୍ରୀ ବୃନ୍ଦାବନ। ରାଧାରାଣୀ ଭଗବାନ କୃଷ୍ଣଙ୍କର ଇଏ ହେଉଛି ରାସଭୂମି। ତ ସେଇଭଳି ଭଗବାନ ଶିବ ଆଉ ପାର୍ବତୀଙ୍କର ରାସସ୍ଥଳ କେଉଁଠା ନାଇଁ ଏକାମ୍ର କାନନ, ଯାହାକି ଆଜି ଆଧୁନିକ ନାମ ହେଉଛି ଭୁବନେଶ୍ୱର। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ପୁରାଣ ଶାସ୍ତ୍ରକୁ ଯଦି ଆମେ ବିଶ୍ୱାସ କରୁଥିବା ନା, ଏଇ ପୁରାଣ ଶାସ୍ତ୍ର ମହାମୁନି ବ୍ୟାସ 18 ଖଣ୍ଡ ପୁରାଣ ରଚନା କରିଛନ୍ତି। ଆଉ ସେ 18 ଖଣ୍ଡ ପୁରାଣ ଭିତରୁ ବ୍ରହ୍ମବୈବର୍ତ୍ତ ପୁରାଣ ଯଦି ଆପଣମାନେ ପଢିଥିବେ, ମହାମୁନି ବ୍ୟାସଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ 18 ଖଣ୍ଡ ପୁରାଣ ଭିତରେ ଏ ପୁରାଣଟି ହେଉଛି ଅନ୍ୟତମ। ଆଉ ସେଇ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ଅଛି ଯେ ଏଇ କ୍ଷେତ୍ର ଏକାମ୍ର କାନନ, ଏଇ କ୍ଷେତ୍ର ଭୁବନେଶ୍ୱର ଆଧୁନିକ ନାଁ ଯୋଉ ହେଇଥିଲା, ଇଏ ଭଗବାନ ଶିବ ପାର୍ବତୀଙ୍କର ରାସସ୍ଥଳୀ ଥିଲା। ବୁଝିଲି, ରାସଭୂମି। ତ ସେଇଥିପାଇଁ ତ ଏଠି ଲିଙ୍ଗରାଜ ଅଛନ୍ତି ନା। କିନ୍ତୁ ଭୁବନେଶ୍ୱରର ଇଷ୍ଟ ଦେବତା ହେଉଛନ୍ତି କି? ଅନନ୍ତ ବାସୁଦେବ। ଏ ଭୁବନେଶ୍ୱର ଏକାମ୍ର କାନନର ଇଷ୍ଟ ଦେବତା ହେଉଛନ୍ତି ଅନନ୍ତ ବାସୁଦେବ, ହରି ହର। ବୁଝିଲେ, ଲିଙ୍ଗରାଜ ହେଲେ ହର, ଅନନ୍ତ ବାସୁଦେବ ହେଲେ ହରି। ଇଏ ହରିହର କ୍ଷେତ୍ର। ସେଇଭଳି ଏ କ୍ଷେତ୍ର ଭିତରେ ଶୈବ, ଶକ୍ତ ଏବଂ ବୈଷ୍ଣବ ମାନଙ୍କର ଏ କ୍ଷେତ୍ରଟି, ଏ ମଞ୍ଚେଶ୍ୱର କ୍ଷେତ୍ରଟି ବା ଏ ଚକେଇସିଆଣି, ଏ ମଧ୍ୟ ଶୈବ ଶକ୍ତ ବୈଷ୍ଣବଙ୍କର ଉପାସନାର କ୍ଷେତ୍ର ହେଉ, ପୂଜାର କ୍ଷେତ୍ର ହେଉ ବୋଲି ଭଗବାନ ମଞ୍ଚନାଥଙ୍କୁ ରାଜା ମାଗିଥିଲେ ବର। ଆଜି ଦେଖନ୍ତୁ, ତା ସତ୍ୟରେ ପରିଣତ ହେଇଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, କେତେ ମାନସିକ ଧରି କେତେ କେତେ ରଜା ପୂଜନ କରି ଦେବୀ ଶକତି ଥିଲେ ଆବୋରି ସୁଜନେ ଯେ, ଦେବୀ ଶକତି ଥିଲେ ଆବୋରି ସୁଜନେ, ଦେବୀ ଶକତି ଥିଲେ ଆବୋରି
ସୁଜନେ ଯେ।
ବୋଲ ଚରମନାଥ ଗୁରୁଃସ୍ୱାମୀ କି। ପ୍ରଭୁଙ୍କ କରୁଣାରୁ ଦୁଇ ହାତ ମିଳିଛି ତ ଦୁଇ ହାତ ଟେକି ଟିକେ ଜୟକାର କରିଦେବା ଭାବର ସହିତ। କାହିଁକି ନା ଅଚ୍ୟୁତାନନ୍ଦ ରାସରେ ଲେଖିଲେ କି ଭାବକୁ ନିକଟ ଅଭାବେ ଦୂର,
ଭାବକୁ ନିକଟ ଭାବେ ଦୂର,
ଏ ଭାବକୁ ନିକଟ ଭାବେ ଦୂର,
ଭାବକୁ ନିକଟ ଭାବେ ଦୂର,
ଆଉ ଭାବ ବିନୋଦିଆ କଳା ଠାକୁର,
ଭାବ ବିନୋଦିଆ କଳା ଠାକୁର,
ସଖୀ ଲୋ ଥିଲେ ଫଟା କପାଳେ,
ସଖୀ ଲୋ ଥିଲେ ଫଟା କପାଳେ,
ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ,
ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ। ଭାବ ଥିଲେ ଭାବକୁ ନିକଟ କି ଭଗବାନ, ଭାବ ନଥିଲେ ଅଭାବ ଯଦି ରହିଲା ତାହେଲେ ପ୍ରଭୁ ହେଉଛନ୍ତି ଦୂର, ଭଗବାନ ଦୂରିଆ। ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯମେ ଭକ୍ତିଆ ପ୍ରୟଚ୍ଛତି। ଆରେ ଅର୍ଜୁନ, ପତ୍ର ପୁଷ୍ପ ଯାହା ବି ଭକ୍ତ ମତେ ଅର୍ପଣ କରୁ, ଯଦି ଭକ୍ତି ନଥିବ, ତା ଦେହରେ ଭାବ ନଥିବ, ସେ ଦ୍ରବ୍ୟ ମୁଁ ଗ୍ରହଣ କରେ ନାହିଁ। ତେଣୁ ଭାବର ସହିତ ଦୁଇ ହାତ ଟେକି ପ୍ରଭୁଙ୍କର ଆସନ୍ତୁ ଟିକେ ଜୟକାର କରିନେବା। ବୋଲ ଚରମନାଥ ଗୁରୁଃସ୍ୱାମୀ କି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ। କହିଲେ, ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛି ପାରେ କେ ଲବଣ, ସମୁଦ୍ରରୁ ବାଛି ପାରେ କେ ଲବଣ,
ସମୁଦ୍ରରୁ ବାଛି
ପାରେ କେ ଲବଣ। ଠାକୁର ଅଭିରାମ ପରମହଂସ କରମଳା ଠାକୁର ଲେଖିଦେଲେ ପଦ, ଯେତେ କହୁଥିଲେ ସରିବନି ଗୁଣ। ମାନେ ପ୍ରଭୁଙ୍କର କଥା, ଭଗବାନଙ୍କର କଥା ଯେତେ କହୁଥିଲେ ସରେ ନାହିଁ, ଯେତେ ଶୁଣୁଥିଲେ ମଧ୍ୟ ଆହୁରି ଶୁଣିବାକୁ ଇଚ୍ଛା ହୁଏ ବୋଲି ଠାକୁର ଅଭିରାମ ପରମହଂସ କହିଲେ। ମଣିଷ ବଞ୍ଚି ରହିବା ପାଇଁ ତିନୋଟି ମୌଳିକ ଆବଶ୍ୟକତା ହେଉଛି କଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ନୁହେଁ? ଭାଗବତ ଲେଖିଲେ, ଅନ୍ନ ବିହୁନେ ହଂସ ହାନି ରେ ଉଦ୍ଧବ, ଯୋଗ ସାଧିବା ଘେନି ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା ଘେନି। ଇଏ ଅନ୍ନମୟ ପିଣ୍ଡ ଖାଦ୍ୟ ନ ଖାଇଲେ ମରିଯିବା, ନୁହେଁ? ତେଣୁ ଅନ୍ନର ଆବଶ୍ୟକତା ରହିଛି, ଏକ ମୌଳିକ ଆବଶ୍ୟକତା କଳିଯୁଗର ମଣିଷ ପାଇଁ।
ଖାଦ୍ୟର ଆବଶ୍ୟକତା ରହିଛି। କିନ୍ତୁ ଯାହାକୁ ମିଠା ଭଲ ଲାଗୁଥିବ, ପ୍ରଥମେ ପରେ ଦି ଚାରିଟା ମିଠା ଖାଇଲେ ଖୁସି ଲାଗେ, ଆନନ୍ଦ ଲାଗେ। 8 10ଟା 15 20ଟା ଅଧିକା ଖାଇଲେ ଆଉ ତାକୁ ଖାଇବାକୁ ଇଚ୍ଛା ହୁଏ ନା? ସେଇଭଳି ବସ୍ତ୍ର ଯାହା ପିନ୍ଧୁଛେ, ଖାଦ୍ୟ ଦ୍ୱିତୀୟ ହେଲା ବସ୍ତ୍ର। ନୂଆ ଡ୍ରେସ କହନ୍ତି, ନୂଆ ଚାଦର ଭାରି ଆଦର। ନୂଆ କିଣିଲା ବେଳେ ଭଲ କି ଭାଙ୍ଗି ଭୁଙ୍ଗି ସାଇଜ କରି ତାକୁ ରଖିବା। କିନ୍ତୁ ବର୍ଷେ 2 ବର୍ଷ ସେଇ ଚାଦରକୁ ଘୋଡେଇ ସାରିଲା ପରେ, ସେ ବସ୍ତ୍ର ପିନ୍ଧି ସାରିଲା ପରେ ଆଉ ତା ପ୍ରତି ଏତେ ଆଦର ଆମର ନଥାଏ। ଗାଡି ଖଣ୍ଡେ ନୂଆ ମୋଟରସାଇକେଲ କିଣିଥିବା, ଦିନକୁ 3-4 ଟାଇମ ତାକୁ ପୋଛି ପାଛିକି ଯତ୍ନର ସହିତ ରଖୁଥିବା। 4-5 ବର୍ଷ ଚଢିଗଲା ପରେ ଆଉ ଆଦର ରହେ ନାହିଁ, ପ୍ରଥମେ ଯୋଉ ଆଦର ତା ପ୍ରତି ଥିଲା। ନୂଆ ଘର ଖଣ୍ଡେ କଲେ, ଚାଳ ଘରେ ରହୁଥିଲେ, ଝାଟି ମାଟି ଘରେ ରହୁଥିଲେ, ହଁ, ଦି ବଖରା କୋଠା ଘର କଲେ, କେତେ ଯତ୍ନର ସହିତ ଆମେ ତାକୁ ରଖିଥିବା। କିଏ କଣ୍ଟା ଗୋଟା ବାଡେଇ ଦେଲେ, ନାଇଁ ବାଡା ନା, କିନ୍ତୁ 5-6 ବର୍ଷ ତା ରହିଲେ ପୁଣି ସେ ଆଦର କମିଯାଏ। ନାଇଁ, ଇଏ ମଣିଷର ସ୍ୱାଭାବିକ ପ୍ରକ୍ରିୟା। ଇଏ ପ୍ରତ୍ୟେକ ମଣିଷର, ଆମ ସମସ୍ତଙ୍କର ଇଏ ହଉଛି ସ୍ୱଭାବ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାମାୟଣ ହଉଛି ତ୍ରେତୟା ଯୁଗର, ମହାଭାରତ ବା ଭାଗବତ ହେଉଛି ଦ୍ୱାପର ଯୁଗର, କେତେ ବର୍ଷ ପୁରୁଣା ନାଇଁ? ଆଜି ବି ଯଦି ଆମେ ତାକୁ ପଢୁଛେ ବା ଶୁଣୁଛେ, କଣ ଆମକୁ ପୁରୁଣା ପୁରୁଣା ଲାଗୁଛି? ସେ ପ୍ରଭୁଙ୍କର କଥା ପୁରୁଣା ଲାଗେ। ଅଭିରାମ ଠାକୁର ସେଇଥିପାଇଁ କହିଲେ, ଯେତେ କହୁଥିଲେ ସରିବନି ଘୋଡ଼ା, ସମୁଦ୍ରରୁ ବାଛି ପାରେ କେ ଲବଣ, ସମୁଦ୍ରରୁ ବାଛି ପାରେ କେ
ଲବଣ, ସମୁଦ୍ରରୁ ବାଛି ପାରେ କେ ଲବଣ।
ଭଗବାନଙ୍କର କଥା ଯେତେ କହୁଥିଲେ ସରେ ନାହିଁ, ଯେତେ ଶୁଣୁଥିଲେ ଆହୁରି ଶୁଣିବାକୁ ଇଚ୍ଛା ହୁଏ, ସେ କେବେ ପୁରୁଣା ହୁଏ ନାହିଁ, ତା ପ୍ରତି ଆଦର ଆମର କମେ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଭଗବାନ ପ୍ରଭୁଙ୍କର କଥା ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଆଉ କଣ ବା ଆମେ ଆଲୋଚନା କରିବା? ଗୋସ୍ୱାମୀ ତୁଳସୀ ମାନସରେ ଲେଖିଲେ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯେଉଁ ପ୍ରଭୁଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ଗୋସ୍ୱାମୀ ତୁଳସୀ ମାନସରେ କହିଲେ, ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ସଗୁଣ ଜପତ ନିରନ୍ତର ଗାନ। ଜୟ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଚରମନାଥ ଗୁରୁଃସ୍ୱାମୀ କି। ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ନାରଦ ସବୁବେଳେ ଶ୍ରୀମନ ନାରାୟଣ ନାରାୟଣ ହେଇ ପ୍ରଭୁଙ୍କର କଥା ମଧ୍ୟ ସାରି ପାରନ୍ତି ନାହିଁ। ଶେଷ କହିଲେ ଅନନ୍ତ ବା ଶେଷ ନାଗ। ଭଗବାନଙ୍କର କଥା ତାଙ୍କର ହଜାର ମୁଖରେ କହି ମଧ୍ୟ ସାରି ପାରନ୍ତେ ନାହିଁ। ମହେଶ କହିଲେ କି ନା ଭଗବାନ ଶିବ, ତାଙ୍କର ପାଞ୍ଚ ମୁହଁରେ ଯେଉଁ ପ୍ରଭୁଙ୍କର କଥା କହି ସାରି ପାରନ୍ତେ ନାହିଁ। ବିଧି କହିଲେ କି ବ୍ରହ୍ମା, ବିଧି ମାନେ ବ୍ରହ୍ମା, ତାଙ୍କର ଚାରି ମୁଖରେ ପ୍ରଭୁଙ୍କର କଥା କହି ମଧ୍ୟ ସାରି ପାରନ୍ତେ ନାହିଁ। ଆଗମ ନିଗମ ପୁରାଣ ବେଦ ବେଦାନ୍ତ, ନିଗମ କହିଲେ କଣ? ବେଦ। ଯେଉଁ ଭଗବାନଙ୍କ ବିଷୟରେ ଆଲୋଚନା କରିବାକୁ ଯାଇ ନେତି ନେତି ବୋଲି କହିଗଲେ, ନାଇଁ ନାଇଁ ସରିନି, ଆହୁରି ଆଗକୁ ଅଛି ପ୍ରଭୁଙ୍କର କଥା। ଗୋସ୍ୱାମୀ ତୁଳସୀ ମାନସରେ କହିଲେ, ଆମେ ତ ସାଧାରଣ ମଣିଷ ନା, ସେମାନେ କହିକି ମଧ୍ୟ ସାରିପାରନ୍ତି ନାହିଁ ପ୍ରଭୁଙ୍କର କଥା, ଆମେ ବା କଣ କହିବା? ନିର୍ଗୁଣ ରୂପ ସୁଲଭ ସଗୁଣ ନ ଜାଣଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଜୟ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ନିର୍ଗୁଣ ରୂପ ସୁଲଭ ଅତି। ନିର୍ଗୁଣ ରୂପ ମାନେ ଭଗବାନ ନିର୍ଗୁଣ ନୁହେଁ। ଶାସ୍ତ୍ର ପୁରାଣରେ ଋଷି ମୁନିମାନେ, ଯୋଗୀନ୍ଦ୍ର, ଜ୍ଞାନୀନ୍ଦ୍ର, ସନ୍ଥ, ମହାତ୍ମା, ମହାପୁରୁଷ ମାନେ ପ୍ରଭୁଙ୍କ ବିଷୟରେ କହିବାକୁ ଯାଇ କହିଛନ୍ତି ସେ ହେଉଛନ୍ତି ନିର୍ଗୁଣ, ନିରାକାର, ଆକାର ତାଙ୍କର କିଛି ନାହିଁ। ସେ ହେଉଛନ୍ତି ଅରୂପ, ରୂପ ଅର୍ଥରେ ରୂପ ତାଙ୍କର କିଛି ନାହିଁ। ଭୀମ ଭୋଇ କହିଲେ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ହୋଇ, ରୂପରେ
ନାହିଁ ହେ ଶୂନ୍ୟ ଦେହି ହୋଇ।
ଅଛ ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ
ବହେ ଘନ ଘନ।
ବହୁ ଅଛି ଜଳ ନଥାଇ ଅଣଚାଶ
ପବନ, ବାୟୁ ବହେ ଘନ ଘନ।
ବହୁ ଅଛି ଜଳ ନଥାଇ କୂଳ,
ବହୁ ଅଛି ଜଳ ନଥାଇ କୂଳ।
ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ
ହୋଇ।
ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ
ହୋଇ।
ଯାହାଙ୍କର ରୂପ ନାହିଁ ଯେ ହେଉଛନ୍ତି ଅରୂପ, ଯାହାଙ୍କର ଆକାର ନାହିଁ ଯେ ହେଉଛନ୍ତି ନିରାକାର, ସେ ହେଉଛନ୍ତି କି ପ୍ରଭୁ ଭଗବାନ ବ୍ରହ୍ମ। ମହିମା ଧର୍ମର ସମ୍ପ୍ରଦାୟ ମାନେ ଯେଉଁମାନେ ଅଲେଖ ଧର୍ମ ନେଇଛନ୍ତି, ମହିମା ଧର୍ମ, ସେ କୋଉ ରୂପକୁ ପୂଜା କରନ୍ତି? ରୂପ କିଛି ପୂଜା କରନ୍ତି ନା ନୁହେଁ। ନିରାକାର ବ୍ରହ୍ମ, ଶୂନ୍ୟ ବ୍ରହ୍ମ ନୁହେଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ ଆୟ ନୁହେଁ। ସେ ଜ୍ୟୋତିକି ପୂଜା କରନ୍ତି, ନିରାକାର ବ୍ରହ୍ମ। ତେଣୁ ଭୀମ ଭୋଇ କହିଲେ, ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦୟ। ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧାରାଣୀ କଳି ଯୁଗରେ ଦୁଇଥର ପୁରୁଷ ଅଙ୍ଗରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଆଦି ସଂହିତାରେ। 36 ସଂହିତା ଭିତରେ ଗୋଟେ ସଂହିତାର ନାମ ହେଲା ଆଦି ସଂହିତା। ଏଇଥିରେ ଅଚ୍ୟୁତ ଲେଖିଲେ। ଜଣେ ହେଲେ କିଏ ନା ଭୀମ ଭୋଇ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। ଆଉ ଜଣେ କିଏ? ଏଇଗିଣା ଆମେ କହିବୁନୁ, ଶେଷ ବେଳକୁ କହିବୁ ଏ କଥା। ଏଇଗିଣା କହିଲେ ଆପଣ କାଳେ ଉଠି ଆଠି ଘରକୁ ଅଧାରୁ ପଳେଇବେ ନାଇଁ ଶୁଣିକିରି। ଶେଷ ବେଳକୁ ଯିଏ ଥିବେ ସେଇମାନେ ଶୁଣିକିରି ଯିବେ। ସିରିଏଲ ସବୁ ମା ମାନେ ବେଶୀ ଦେଖୁଥିବେ, ଆପଣମାନେ ଦେଖିଥିବେ ସିରିଏଲ ବାଲା ଏମିତିଆ ଜାଗାରେ ଥପ କିନି ବନ୍ଦ କରିଦେବେ ସିରିଏଲଟାକୁ ଯେ ମା ମାନେ ଦିନ ସାରା ଘାରି ହେଉଥିବେ। ପରିବା କାଟିଲା ବେଳେ, ରୋଷେଇ କଲା ବେଳେ, ବାସନ ମାଜିଲା ବେଳେ ଖାଲି ଘାରି ହେଉଥିବେ, କେତେବେଳେ ସନ୍ଧ୍ୟା ହେବ, ଆଗକୁ କଣ ହଉଛି ଆମେ ଟିକେ ଦେଖିବା। ତେଣୁ ସେଇଭଳି ଆମେ ସିରିଏଲ ଭଳିଆ ରଖିଦେଲୁ। ଦ୍ୱାପର ଯୁଗର ନିତ୍ୟ କିଶୋରୀ ରାଧା କଳି ଯୁଗରେ ଦୁଇଥର ପୁରୁଷ ଅଙ୍ଗରେ ଜନ୍ମ ହେବେ। ଜଣେ ହେଉଛନ୍ତି ଭୀମ ଭୋଇ, ଆଉ ଜଣେ କିଏ? ତେଣୁ ସେଇ ଭୀମ ଭୋଇ କହିଲେ, ଯାହାର ରୂପ ନାହିଁ ଯିଏ ଅରୂପ, ଯାହାର ଆକାର ନାହିଁ ଯିଏ ନିରାକାର। ଆଉ ସେଇ ନିରାକାର ଅରୂପ ବିଷୟରେ କହିବା ପାଇଁ କହିବା ସହଜ। ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ। ସେ ନିର୍ଗୁଣ ରୂପକୁ କହିବା ପାଇଁ, ଜାଣିବା ପାଇଁ ଇଏ ସଗୁଣ ଆମେ ମଣିଷ ପକ୍ଷରେ ଏତେ ସହଜ ସାଧ୍ୟ କଥା ନୁହଁ। ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଯୋଉଠି ଋଷିମୁନି ମାନଙ୍କର ମତିଭ୍ରମ ହେଇଯାଇଛି ଭଗବାନଙ୍କୁ ଜାଣିବା ପାଇଁ, ତାଙ୍କୁ ବୁଝିବା ପାଇଁ, ତାଙ୍କ କଥା କହିବା ପାଇଁ ଆମେ କି? କିନ୍ତୁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲ ଚରମନାଥ ଗୁରୁଃସ୍ୱାମୀ କି। ମୂକଂ କରୋତି ବାଚାଳଂ, ମୂକ ମଧ୍ୟ ପ୍ରଗଳ୍ଭ ହେଇଯିବ, ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରିବ। କେମିତି? ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭଗବାନଙ୍କର ବିନା ଇଚ୍ଛାରେ, ବିନା ଆଜ୍ଞାରେ ଗଛର ପତ୍ରଟିଏ ମଧ୍ୟ ହଲନ୍ତେ ନାହିଁ।
ପ୍ରଭୁଙ୍କର ବିନା ଇଚ୍ଛାରେ, ବିନା ଆଜ୍ଞାରେ ସୂର୍ଯ୍ୟ କିରଣ ଦିଅନ୍ତେ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, ନେତ୍ର ପଲକ ପଡ଼େ ନାହିଁ, କିଛି ହୁଏ ନାହିଁ ସେ ପ୍ରଭୁଙ୍କର ବିନା ଇଚ୍ଛାରେ, ବିନା ଆଜ୍ଞାରେ। ମୋ ଚରମନାଥ ଗୁରୁଃସ୍ୱାମୀ ଯଦି କୃପା କରିବେ ତ ତାଙ୍କ ବିଷୟରେ ଆପଣ କିଛି ଆଜି ଶୁଣିବେ। ହେଲା ତ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ମୋର ଗୁରୁ ଭାଇ ଭଉଣୀ ମାନେ, ଈଶ୍ୱର ଆରାଧନାର ଚାରୋଟି ମାର୍ଗ ଅଛି। ଈଶ୍ୱର ଆରାଧନାର ଚାରୋଟି ମାର୍ଗ ଅଛି। ଈଶ୍ୱର କହିଲେ ଭଗବାନ କି? ଭଗବାନ କି? ଈଶ୍ୱର କି? ଗୀତା, ଭାଗବତ, ରାମାୟଣ, ପୁରାଣ ଶାସ୍ତ୍ର ଯଦି ପଢିବା ନା, ଈଶ୍ୱରଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ସେମିତି କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଯଦି ଜ୍ଞାନ ମାର୍ଗରେ ଆମେ ଯିବା, ବିଜ୍ଞାନ ଯାଇ ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରିବାର ସପନ ଯୋଉଠି ଦେଖିଲାଣି, ଯେଉଁଠି ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ହେତୁବାଦୀ ମାନେ ଚିକେନ ବିରିୟାନୀ କରି ଖାଇଲେଣି, ସେଠୁ ଭଗବାନ ଈଶ୍ୱରଙ୍କ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ବିଜ୍ଞାନର ଛାତ୍ରମାନେ ନାକ ଟେକିବେ। ଯୁଗ ଯାଇ କୋଉଠି ହେଲାଣି, ୟାଙ୍କର ମୁଗ ପରା ସନି, ଭଗବାନ ବୋଲି କହୁଛନ୍ତି କହିବେ। ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ। ଅଚ୍ୟୁତ ଲେଖିଲେ ମାଳିକାରେ କେ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ। କହିଲେ କଳିଯୁଗର ଲୋକମାନେ ଜ୍ଞାନକୁ ଖାତିରି କରିବେ ନାହିଁ, ଆଧ୍ୟାତ୍ମ, ଧର୍ମ, ଈଶ୍ୱର ଏସବୁ କଥାକୁ ମାନିବେ ନାହିଁ, ବିଶ୍ୱାସ ଯିବେ ନାହିଁ। କାହିଁକି ନା ବଢିବ ବିଜ୍ଞାନ ଭାଉ। ବିଜ୍ଞାନର ଭାଉ ଏତେ ବଢିଯିବ ଯେ ଆଧୁନିକତାର ଚାକଚକ୍ୟ ଭିତରେ ଏ କଳିଯୁଗର ଜ୍ଞାନୀ ମଣିଷ ଈଶ୍ୱର ଉପାସନା, ଈଶ୍ୱର ବିଶ୍ୱାସ, ଧର୍ମ ଧାରଣା ଏଇ ବାଟରେ ଯିବାକୁ ପସନ୍ଦ କରିବ ନାହିଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, କଣ ମନ୍ଦିର ଗୁଡ଼ିକ ସବୁ ଉଠିଯିବ? ଜଗନ୍ନାଥ ମନ୍ଦିର ଉଠିଯିବ? ଯେତେ ବିଜ୍ଞାନ ଅଗ୍ରଗତି କରୁ, ଯେତେ ବିଜ୍ଞାନକୁ ଆପଣାନ୍ତୁ, ଯେତେ ବିଜ୍ଞାନ ସହିତ ବଞ୍ଚନ୍ତୁ, କଣ ଜଗନ୍ନାଥ ମନ୍ଦିର ଉଠିଯିବ? ଉଠିଯିବ ନା? ନା ଚାରିଧାମ ଉଠେଇଦେବେ ନା? ଯୁଗେ ଯୁଗେ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ ତ ସେଇଥିପାଇଁ ଲେଖିଛନ୍ତି ଏ କଥା, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ, ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ। ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ ପଦ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଯାଇ ଫୁଲ ଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରଦ୍ଧେୟାନୀ ଗୁରୁ ଭାଇ ଭଉଣୀ ମାନେ, ଆପଣମାନେ ସମୀକ୍ଷା କରିବେ, ଏ କଥା ଉପରେ ସମୀକ୍ଷା କରନ୍ତୁ ଯେ ମୁସଲମାନ ଧର୍ମର ପ୍ରବର୍ତ୍ତକ କି? ମହମ୍ମଦ। ଏ ଧର୍ମଟି କେବେଠାରୁ ସୃଷ୍ଟି ହେଇଛି? ଏ ଧର୍ମର ସୃଷ୍ଟିକର୍ତ୍ତା କିଏ? ଏ ବିଷୟରେ ଇତିହାସରେ ପ୍ରମାଣ ଅଛି। ଖ୍ରୀଷ୍ଟିଆନ ଧର୍ମର ପ୍ରବର୍ତ୍ତକ କିଏ? ଯୀଶୁ ଖ୍ରୀଷ୍ଟ। ଏ ଧର୍ମ କେବେଠାରୁ ସୃଷ୍ଟି, ଏ ଧର୍ମର ପ୍ରବର୍ତ୍ତକ କିଏ? ଏ ବିଷୟରେ ଇତିହାସରେ ପ୍ରମାଣ ଅଛି ନା ନାହିଁ? ନାଇଁ ଅଛି। ଜୈନ ଧର୍ମର ପ୍ରବର୍ତ୍ତକ କିଏ? ସୃଷ୍ଟିକର୍ତ୍ତା କିଏ? ମହାବୀର। ଏ ଧର୍ମ କେବେଠୁ ସୃଷ୍ଟି ହେଲା? ଏ ଧର୍ମକୁ କିଏ ସୃଷ୍ଟି କରିଛନ୍ତି? ଏ ବିଷୟରେ ଇତିହାସରେ ପ୍ରମାଣ ଅଛି। ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ? ସୃଷ୍ଟିକର୍ତ୍ତା କିଏ? ଗୌତମ ବୁଦ୍ଧ। ଏ ଧର୍ମଟି କେବେଠୁ ସୃଷ୍ଟି ହେଇଛି? ଏ ଧର୍ମର ପ୍ରବର୍ତ୍ତକ କିଏ? ସୃଷ୍ଟିକର୍ତ୍ତା କିଏ? ଏ ବିଷୟରେ ଇତିହାସରେ ପ୍ରମାଣ ଅଛି। ଆଚ୍ଛା କହିଲେ ଦେଖି, ସନାତନ ଧର୍ମର ପ୍ରବର୍ତ୍ତକ କିଏ? ସତ୍ୟ ସନାତନ ଧର୍ମକୁ କିଏ ସୃଷ୍ଟି କରିଛି? ଏ ଧର୍ମଟା କେବେଠାରୁ ସୃଷ୍ଟି ହେଇଛି?
ଏ ବିଷୟରେ ଇତିହାସରେ କିଛି ପ୍ରମାଣ ଅଛି? ଇତିହାସ ଏ ବିଷୟରେ ନୀରବ। ଇତିହାସ ଯଦି ପୃଷ୍ଠା ଉଲଟେଇବା ନା, ଏ ବିଷୟରେ କୌଣସି ପ୍ରମାଣ ନାହିଁ। କାହିଁକି ନା ସୃଷ୍ଟି ଆରମ୍ଭରୁ ଏ ଧର୍ମ ଥିଲା, ସୃଷ୍ଟିର ବିଲୟ ପଛେ ହେଇଯାଉ, ଏ ସନାତନ ଧର୍ମ କେବେ ହେଲେ ବିଲୋପ ହେବ ନାହିଁ ବୋଲି ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଲେ, ଏ ବଳ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀ ନାରାୟଣ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ, ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ ଯେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ ଯେ।
ଏ କଥାକୁ ଯଦି ଆମେ ବ୍ୟାଖ୍ୟା କରିବା, ଚୂର୍ଣ୍ଣ ଅର୍ଥ ନାଶ ନୁହଁ, ସବୁ ଧର୍ମ ଗୋଟିଏ ଧର୍ମ ରହିବ। ଆଗକୁ ଦେଖିବେ ସବୁ ଧର୍ମ ମିଶିବ। ତେଣୁ ମହାପୁରୁଷ କହୁଛନ୍ତି କିଏ ସ୍ଥାପନା କରିବେ ନା ଧର୍ମକୁ ସ୍ଥାପିବେ ସେଇ ନାରାୟଣ। ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି ବାବୁ ଯୋଗେଶ୍ୱର
ହରି।
ଧର୍ମ ସ୍ଥାପିବେ ଦିନେ ନରତନୁ ଧରି ବାବୁ
ଚରମକୁ ଧରି।
ସନାତନ ଧର୍ମ କର୍ତ୍ତା ଅଚ୍ୟୁତ ଲେଖିଲେ ମାଳିକାରେ 600 ବର୍ଷ ତଳେ। କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ଲେଖିଦେଲେ ପଦ। ସେଇ ସନାତନ ଧର୍ମକର୍ତ୍ତା ଯୋଗେଶ୍ୱର ହରି ଦିନେ ଏ ଧର୍ମ ସ୍ଥାପିବେ, ଦିନେ ନର ତନୁ ଧରି, ନର ଶରୀର ଧାରଣ କରି ଏ ସନାତନ ଧର୍ମ ସ୍ଥାପନା କରିବେ। ବୋଲ ଚରମନାଥ ଗୁରୁଃସ୍ୱାମୀ କି। ଯୁଗେ ଯୁଗେ ଧର୍ମ ସ୍ଥାପି ବାକୁ ହୁଅନ୍ତି ଜାତ ବାବୁ ହୁଅନ୍ତି ଜାତ, ନହେଲେ ପୃଥ୍ୱୀ ପୁଣି ହୁଅନ୍ତା ରସାଗତ ବାବୁ, ହୁଅନ୍ତା ରସାଗତ। ଧର୍ମ ସ୍ଥାପିବା ପାଇଁ ଯୁଗେ ଯୁଗେ ଆସନ୍ତି ମୋ ପ୍ରଭୁ, ନହେଲେ ଇଏ ପୃଥ୍ୱୀ ରସାତଳକୁ ଚାଲି ଯାଇଥାନ୍ତା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳି ଯୁଗରେ ସେ ପ୍ରଭୁ ଆସିଛି, ବୁଝିଲେ? ଆମେ ସେ ବିଷୟ ଆଲୋଚନା କରିବା।